ମହମ୍ମଦ ସାମୀଙ୍କୁ କିଏ ବା ନ ଜାଣେ? ଭାରତର ଏକ ନମ୍ବର ବୋଲର ଭାବେ ସାମୀ ପରିଚିତ। ହେଲେ ଏବେ ତାଙ୍କ ସ୍ତ୍ରୀଙ୍କ କାହାଣୀ ବେଶ୍ ଚର୍ଚ୍ଚାରେ ରହିଛି। ସାମୀଙ୍କ ସ୍ତ୍ରୀ ହେଉଛନ୍ତି ହସିନ ଜହାଁ। ପଶ୍ଚିମବଙ୍ଗଳାରେ ରହୁଥିବା ହସିନ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କର ପ୍ରେମ ହୋଇଥିଲା। ସୈଫୁଦ୍ଦିନ ନାମକ ଜଣେ ବ୍ୟବସାୟୀଙ୍କ ପ୍ରେମରେ ପଡ଼ିଥିଲେ ସେ। ସ୍କୁଲକୁ ଯିବାବେଳେ ବ୍ୟବସାୟୀ ସୈଫୁଦ୍ଦିନଙ୍କୁ ସେ ପ୍ରେମ କରିଥିଲେ। 2002 ମସିହାରେ ଉଭୟ ପରିବାରଙ୍କର ସ୍ୱୀକୃତି ଅନୁସାରେ ସେମାନେ ବିବାହ କରିଥିଲେ। ବିବାହର କିଛି ବର୍ଷ ମଧ୍ୟରେ ଦୁଇଟି ଝିଅ ହୋଇଥିଲା। ଏହାପରେ ହସିନ ଜହାଁ ମଡେଲିଂ କରିବାକୁ ଚାହୁଁଥିଲେ। ହେଲେ ସୈଫୁଦ୍ଦିନ ତାଙ୍କୁ ଏହା କରିବାକୁ ସିଧାସଳଖ ମନା କରିଥିଲେ। ସୈଫୁଦ୍ଦିନ ମନା କରିବା ପରେ ସେ ତାଙ୍କୁ ଛାଡ଼ପତ୍ର ଦେଇ ପଳାଇ ଆସିଥିଲେ। 2010ରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ବି ହୋଇଥିଲା। ଏହାପରେ ହସିନ ଆଇପିଏଲ୍ରେ ଚିୟର ଗାର୍ଲ ଭାବେ ଦେଖାଦେଇଥିଲେ। ଏତିକି ବେଳେ ମହମ୍ମଦ ସାମୀ ତାଙ୍କୁ ଭେଟିଥିଲେ। ସାମୀଙ୍କୁ ଭେଟିବା ପରେ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ପ୍ରେମ କିଛି ମାସ ହେବା ପରେ ଉଭୟ ବିବାହ କରିଥିଲେ। ସେମାନଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ଏହି କନ୍ୟା ସନ୍ତାନ ଜନ୍ମ ହେବା ପରେ ହସିନ ମଡେଲିଂ କରିବାକୁ ଚାହିଁଥିଲେ। ହେଲେ ମହମ୍ମଦ ସାମୀ ଏହାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ହସିନ ତାଙ୍କଠାରୁ ଛାଡ଼ପତ୍ର ପାଇଁ ଚାହିଁଥିଲେ। ହସିନ ଏବେ ସାମୀଙ୍କଠାରୁ ଅଲଗା ହୋଇ ନିଜ ଝିଅ ସହିତ ରହୁଛନ୍ତି। ସୂଚନା ଅନୁସାରେ ସାମୀଙ୍କଠାରୁ ହସିନ ବୟସରେ 10 ବର୍ଷ ବଡ଼। ଆଉ ଏବେ ବି ସେ ମଡେଲିଂ ଦିଶାରେ ରହିଛନ୍ତି। ଜୀବନଶୈଳୀ ଯେତେ ବଦଳିଗଲେ ମଧ୍ୟ ନିଜ ଲକ୍ଷ୍ୟରେ ସେ ଅଛନ୍ତି ବୋଲି କହିଛନ୍ତି। ସେପଟେ ସାମୀ ଭଲ ଖେଳିବା ପରେ ତାଙ୍କୁ ବିବାହ ପାଇଁ ଅଫରମାନ ଆସୁଛି। ହେଲେ ସାମୀ ଏ ବାବଦରେ କିଛି କହିନାହାନ୍ତି। ସେପଟେ ତାଙ୍କ ସ୍ତ୍ରୀଙ୍କୁ ଏକଥା ପଚାରିବାରୁ ସେଲିବ୍ରିଟିଙ୍କ ପାଖକୁ ଏମିତି ଅଫର ଆସେ, ଆଉ ସାମୀ ଯାହା କରିବେ ସେଥିରେ ତାଙ୍କର କିଛି କହିବାର ନାହିଁ ବୋଲି ହସିନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।